ମରୁ ମରୁ କହିଥିଲା ଝିଅ, ମୋତେ ଜଣେ ଝିଅଟେ ଏନ୍ତା ସେନ୍ତା କହିଥିଲା।
ତମକୁ କିଏ କାଣା କହିଲା?
ଟିକେ ଗୋଟେ।
କାଁ ବୋଇଲା?
ଏନ୍ତା ସେନ୍ତା ବୋଲି କହିଲା ଗରିଗଲି।
ମୁଁ ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଛି, କିନ୍ତୁ ସେ ଝିଅ ପାଇଁ ଆଜି ମୁଁ ନିଜେ ନିଜକୁ ମାରିଦେଉଛି।
ଏ ସାବଲହର।
ନିଅ ମତେ।
ତୁମେ କେନ ପଢୁଛ?
ମତେ ନିଅ।
ମରିବା ପୂର୍ବରୁ ସବୁକିଛି ମୁହଁ ଖୋଲି କହିଦେଇଥିଲା। ଝିଅ କାହିଁକି ଏମିତି କଲା ଆଉ କେଉଁ କାରଣ ପାଇଁ ଜୀବନ ହାରିଲା। 13 ବର୍ଷର ଏଡ଼ିକି ବକଟେ ଝିଅ ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଥିଲା, କିନ୍ତୁ ମାମୁଁ ଘର ବାରିପଟ ପଡ଼ିଆକୁ ଯାଇ ଦେହରେ ପେଟ୍ରୋଲ ଢାଳି ନିଜେ ନିଜକୁ ନିଆଁ ଲଗାଇଦେଲା। ଯେତେବେଳେ ସ୍ଥାନୀୟ ଲୋକେ ଦୌଡ଼ି ଦୌଡ଼ି ଯାଇ ଝିଅର ଦେହରୁ ନିଆଁକୁ ଲିଭାଇଥିଲେ, ଝିଅ ତଳେ ପଡ଼ିଯାଇଥିଲା। ତଳେ ପଡ଼ି ମେ ମେ ତୁ ତୁ ହେଉଥିଲା। ଆଉ ସେତିକି ବେଳେ ଯେତେବେଳେ ଝିଅକୁ ପଚରା ଯାଇଥିଲା, ଝିଅ ମରିବା ପୂର୍ବରୁ ହିଁ, ଆଖି ବୁଜିବା ପୂର୍ବରୁ ହିଁ ଗୋଟି ଗୋଟି କରି ସବୁକିଛି କହିଦେଇଥିଲା। ମୁଁ ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଛି, ମୁଁ ଏହି ସ୍କୁଲରେ ପାଠ ପଢ଼ୁଛି, ମୁଁ ମାମୁଁ ଘରେ ଅଛି, ଆଉ ସେହି ଝିଅ ପାଇଁ ଆଜି ମୁଁ ନିଜେ ନିଜକୁ ଜାଳି ଦେଇଛି। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଗାଇସିଲେଟ ଥାନା ଫିରିଙ୍ଗ ମାଲରେ ଥିବା ସେଇ 13 ବର୍ଷୀୟ ନାବାଳିକା ଝିଅ, ଯାହାର ନାଁ ହେଉଛି ରଶ୍ମି ସେଠ, ଯିଏକି ଦେହରେ ପେଟ୍ରୋଲ ଢାଳି ନିଜେ ନିଜକୁ ଜାଳି ଦେଇଥିଲା। ଆଉ ଯେତେବେଳେ ଝିଅକୁ ବୁର୍ଲା ମେଡ଼ିକାଲକୁ ନିଆଯାଇଥିଲା, ସେଠାରେ ଡାକ୍ତର ତାଙ୍କୁ ଚିକିତ୍ସାଧୀନ ଅବସ୍ଥାରେ ମୃତ ଘୋଷଣା କରିଥିଲେ। କିନ୍ତୁ ସେ ଝିଅର ମୃତ୍ୟୁକୁ ନେଇ ଏବେ ଆଉ ଗୋଟିଏ ବଡ଼ ଖବର ସାମ୍ନାକୁ ଆସିଛି କି ଝିଅର ମୃତ୍ୟୁକୁ ନେଇ ଦୁଇ ଜଣକୁ ପୋଲିସ କୁଆଡ଼େ ତଦନ୍ତ ପରିସରଭୁକ୍ତକୁ ନେଇଛି। ଜଣେ ହେଉଛି ଝିଅର ସମ୍ପର୍କୀୟ ଅଜା, ଆଉ ଜଣେ ହେଉଛି ଦୋକାନୀ। ଯେଉଁ ଦୁଇ ଜଣଙ୍କୁ ପୋଲିସ ନିଜ ହେଫାଜତରେ ରଖି ଅଧିକ ପ୍ରଶ୍ନ କରୁଥିବା ନେଇ ସୂଚନା ମିଳିଛି। ତେବେ ଝିଅ କେଉଁ ଝିଅ କଥା କହୁଥିଲା, ଯେଉଁ ଝିଅ ପାଇଁ ଏଇ 13 ବର୍ଷର ଝିଅ ନିଜେ ନିଜକୁ ଜାଳିଦେଲା, ତାକୁ ନେଇ ମଧ୍ୟ ପୋଲିସ ଝିଅର ଅନ୍ୟ ସାଙ୍ଗମାନଙ୍କ ସହିତ ପଚରାଉଚରା କରୁଥିବା ନେଇ ସୂଚନା ମିଳିଛି। ଦେଖିବାକୁ ବାକି ରହିଲା, ପ୍ରକୃତରେ ଅଷ୍ଟମ ଶ୍ରେଣୀର ଝିଅ ମରିବା ପୂର୍ବରୁ ପ୍ରକୃତରେ କାହାର ହାତ ଅଛି, କେଉଁ କାରଣ ପାଇଁ ଝିଅ ଆଜି ଏତେ ବଡ଼ ନିଷ୍ପତ୍ତି ନେଇଯାଇଛି। ଗାଇସିଲେଟରୁ ବିନାୟକ ପ୍ରସାଦ ଗୁରୁଙ୍କ ରିପୋର୍ଟ, A1 Odia.